ଅବିଭକ୍ତ ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ସମିତିର ପ୍ରଥମ ଅଧ୍ୟକ୍ଷ, ଶିକ୍ଷାବିତ୍ ତଥା ବର୍ଷିୟାନ ଜନନେତା ସତାୟୁ ପୁରୁଷ ଭଗବାନ ଚନ୍ଦ୍ର ବିଶ୍ୱାଳଙ୍କ ଅର୍ଦ୍ଧ ଶତାବ୍ଦୀର ଇତିହାସ ଓ ସେ ବାଲିଆପାଳ ମାଟିରେ ଚିର ଅମର ହୋଇ ରହିବେ ବୋଲି ତାଙ୍କ ଏକାଦଶ ଅବସରରେ ତାଙ୍କ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀ ଯୋଗଦେଇ ମତପୋଷଣ କରିଥିଲେ। ପ୍ରାରମ୍ଭରେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ସୁକାନ୍ତ ଗିରି ସଞ୍ଚାଳନାରେ ଅନୁଷ୍ଠିତ ସଭାରେ ଦୀନକୃଷ୍ଣ ସ୍ମୃତି ପରିଷଦର ସମ୍ପାଦକ ବିପିନ ବିହାରୀ ବିଶ୍ୱାଳ, ବିଜୁ ଜନତା ମହିଳା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ବାଲିଆପାଳ ନାଗରିକ ପରିଷଦର ନାରାୟଣ ପ୍ରସାଦ ସାହୁ, କବି ବ୍ରଜେନ୍ଦ୍ରନାଥ ଗିରି, ଶିକ୍ଷାବିତ୍ ସୁଭାଷ ଚୌଧୁରୀ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କାଲିପଦ ପଣ୍ଡା, ଭିଟାମାଟି ସୁରକ୍ଷା ପରିଷଦର ସଭାପତି ଅରୁଣ ଜେନା, ଅଧ୍ୟାପକ ଦୟାନିଧି ସାହୁ, ନିତ୍ୟାନନ୍ଦ ପାତ୍ର, ଅରବିନ୍ଦ ବେହେରା ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ବହୁମୁଖୀ ବ୍ୟକ୍ତିତ୍ୱର ଆଲୋଚନା କରିଥିଲେ।
ଯେଉଁଟା ମୋର ସ୍ୱର୍ଗୀୟ ବାପା ମା ଆଜି ନାହାନ୍ତି କି ତାଙ୍କର ତାଙ୍କର ଉପକାର ସେ କରିଥିଲେ। ନିଜସ୍ୱ ରଚନାର ଗୀତଟି, ନିଜସ୍ୱ କମ୍ପୋଜିସନରେ ମଧ୍ୟ ଗୀତଟି, ସେ ଗୀତଟି ଶୁଣାଇବା ପାଇଁ ଯାଉଛି। ବନ୍ଧୁ ମହାନ୍ତି ପରି ବନ୍ଧୁ ମୁଁ କାହିଁ, ଦାସିଆ ବାଉରି ପରି ଭାବ ମୋ ନାହିଁ, ତଥାପି କାହିଁକି ତଥାପି କାହିଁକି ଜାଣି ମୁଁ ପାରେନି, ତଥାପି କାହିଁକି ଜାଣି ମୁଁ ପାରେନି, ତୋ ପାଖକୁ ଆସେ ମୁଁ ଧାଇଁ ରେ କଳା ଗୋସାଇଁ, ରେ କଳା ଗୋସାଇଁ, ରେ କଳା ଗୋସାଇଁ, ରେ କଳା ଗୋସାଇଁ। କେଉଁ ଜନମର କେଉଁ ପୁଣ୍ୟ ବଳେ ପାଦ ଯାଏ ଚାଲି ତୋର ନୀଳାଚଳେ, କେଡ଼େ ଶାନ୍ତି ମିଳେ ତୋ ରୂପ ଦର୍ଶନେ, ଘର ପରିବାର ପଡ଼େ ନାହିଁ ମନେ, ବଳରାମ ଦାସ ପରି ଭକତି ନାହିଁ, ସାଲବେଗ ପରି ପୁଣ୍ୟ ବଳ ମୋ ନାହିଁ, ତଥାପି କାହିଁକି ତଥାପି କାହିଁକି ଜାଣି ମୁଁ ପାରେନି, ତଥାପି କାହିଁକି ଜାଣି ମୁଁ ପାରେନି, ତୋ ପାଖକୁ ଆସେ ମୁଁ ଧାଇଁ ରେ କଳା ଗୋସାଇଁ, ରେ କଳା ଗୋସାଇଁ, ରେ କଳା ଗୋସାଇଁ, ରେ କଳା ଗୋସାଇଁ। ହଜି ଯାଉ ମନ ଭିଜି ଯାଉ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।